ନମସ୍କାର, ମୁଁ ନାଜମିନ, ଆପଣମାନେ ଦେଖୁଛନ୍ତି ପୂର୍ବପକ୍ଷ। ଦର୍ଶକ ବନ୍ଧୁ, ତାମିଲନାଡୁ ରାଜନୀତିରେ ଏମିତି କିଛି ଘଟଣା ଘଟିଗଲା ଯାହାକୁ ଦେଖି ସମଗ୍ର ବିଜେପି ହାଇକମାଣ୍ଡ ଆଶ୍ଚର୍ଯ୍ୟରେ ପଡ଼ିଯାଇଛନ୍ତି। ଯେଉଁ ରାଜ୍ୟରେ ବିଜେପି ନିଜର ସବୁଠାରୁ ଆକ୍ରାମକ ଚେହେରାକୁ ଆଗକୁ ଆଣିଥିଲା, ଯେଉଁ ନେତାଙ୍କୁ ଦକ୍ଷିଣ ଭାରତର ଯୋଗୀ ମଡେଲ କୁହାଯାଉଥିଲା, ଯିଏ 2 ବର୍ଷ ଧରି ଗାଁରୁ ଗାଁ, ରାସ୍ତାରୁ ରାସ୍ତା ଘୁରି ବିଜେପି ପାଇଁ ଜମି ତିଆରି କରିଥିଲେ, ସେହି ଅନ୍ନାମଲାଇଙ୍କୁ ନିର୍ବାଚନ ସମୟରେ ହଠାତ୍ ପଛକୁ କରିଦିଆଗଲା ଏବଂ ପରିଣାମ 2024ରେ 11% ଭୋଟ ପାଇଥିବା ବିଜେପି 2026ରେ ପୁଣି 3%କୁ ଖସିଗଲା। ଆଉ ସବୁଠୁ ବଡ଼ କଥା, ଯେଉଁ ସ୍ପେସ୍ ବିଜେପି ତିଆରି କରିଥିଲା ସେଠି ଏଣ୍ଟ୍ରି ମାରିଦେଲେ ସୁପରଷ୍ଟାର ବିଜୟ। ଏବେ ପ୍ରଶ୍ନ ହେଉଛି, କ'ଣ ବିଜେପି ନିଜର ସବୁଠାରୁ ବଡ଼ ଭୁଲ କରିଦେଲା? କ'ଣ ତାମିଲନାଡୁରେ ଅନ୍ନାମଲାଇଙ୍କୁ ସାଇଡ୍ କରିବା ଦଳ ପାଇଁ ରାଜନୈତିକ ଆତ୍ମହତ୍ୟା ସାବିତ ହେଲା? ଏବଂ କ'ଣ ଏବେ ପୁଣି ଥରେ ବିଜେପି ଅନ୍ନାମଲାଇଙ୍କ ଉପରେ ବାଜି ଲଗାଇବ? ଆଜିର ଭିଡିଓରେ ଆମେ ଖୋଲାମେଲା ଭାବରେ ବୁଝିବା ତାମିଲନାଡୁର ସମ୍ପୂର୍ଣ୍ଣ ରାଜନୈତିକ ଖେଳ। ତାମିଲନାଡୁରେ ବିଜେପି ସବୁବେଳେ କାହିଁକି ଦୁର୍ବଳ ରହିଲା? ଦର୍ଶକ ବନ୍ଧୁ, ଭାରତର ଅଧିକାଂଶ ରାଜ୍ୟରେ ବିଜେପି ନିଜର ପ୍ରଭାବ ବଢ଼ାଇଛି, କିନ୍ତୁ ଗୋଟିଏ ରାଜ୍ୟ ଅଛି ଯେଉଁଠି ବିଜେପି ଦଶକ ଦଶକ ଧରି ସଂଘର୍ଷ କରୁଛି। ସେହି ରାଜ୍ୟ ହେଉଛି ତାମିଲନାଡୁ। ଏଠାରେ ରାଜନୀତି କେବଳ ନିର୍ବାଚନ ନୁହେଁ, ଏଠାରେ ରାଜନୀତି ହେଉଛି ଭାବନା, ଭାଷା, ସଂସ୍କୃତି ଏବଂ ଦ୍ରାବିଡ଼ ଚିନ୍ତାଧାରା। 60 ବର୍ଷରୁ ଅଧିକ ସମୟ ଧରି ଡିଏମ୍କେ ଏବଂ ଏଆଇଏଡିଏମ୍କେ ଏହି ଦୁଇ ଦଳ ତାମିଲନାଡୁର ସମଗ୍ର ରାଜନୀତିକୁ ନିୟନ୍ତ୍ରଣ କରିଆସୁଛନ୍ତି। ଏଠାରେ ଜାତୀୟ ଦଳମାନେ ସବୁବେଳେ ବାହାର ଦଳ ଭାବେ ଦେଖାଯାଇଛନ୍ତି। କଂଗ୍ରେସ ମଧ୍ୟ ଏଠାରେ ଦୁର୍ବଳ, ବିଜେପି ମଧ୍ୟ। 2014ରେ ସମଗ୍ର ଦେଶରେ ମୋଦି ଲହର ଚାଲିଥିଲା, କିନ୍ତୁ ତାମିଲନାଡୁରେ ବିଜେପି ଚମତ୍କାର କରିପାରିଲା ନାହିଁ। 2019ରେ ମଧ୍ୟ ସମାନ ଅବସ୍ଥା। ଭୋଟ ସେୟାର ମାତ୍ର 3% ଚାରିପାଖ, ଅର୍ଥାତ୍ ବିଜେପି ପାଇଁ ତାମିଲନାଡୁ ଥିଲା ଗୋଟିଏ ରାଜନୈତିକ ମରୁଭୂମି। କିନ୍ତୁ ଏହି ସମୟରେ ଏଣ୍ଟ୍ରି କରିଥିଲେ ଜଣେ ପୂର୍ବତନ ଆଇପିଏସ୍ ଅଫିସର। ନାଁ ତାଙ୍କର ହେଲା କେ ଅନ୍ନାମଲାଇ। କିଏ ଏହି ଅନ୍ନାମଲାଇ? ଦର୍ଶକ ବନ୍ଧୁ, ରାଜନୀତିରେ କେତେକ ଚେହେରା ଅଛନ୍ତି ଯେଉଁମାନେ ପଦବୀରୁ ନୁହେଁ, ନିଜର ପର୍ସନାଲିଟି ଦ୍ୱାରା ପରିଚୟ ତିଆରି କରନ୍ତି। ଅନ୍ନାମଲାଇ ସେହି ପ୍ରକାର ନେତା। ଆଇପିଏସ୍ ଚାକିରି ଛାଡ଼ି ସିଧାସଳଖ ରାଜନୀତିକୁ ଆସିଲେ। ସ୍ପଷ୍ଟ କଥା କହୁଥିଲେ, ଆକ୍ରାମକ ଭାଷଣ, ସନାତନ ପକ୍ଷରେ ଖୋଲା ମତ, ଡିଏମ୍କେ ଉପରେ ସିଧା ଆକ୍ରମଣ। ଏହି ଷ୍ଟାଇଲ ତାଙ୍କୁ ଅନ୍ୟ ନେତାଙ୍କଠାରୁ ଅଲଗା କରିଥିଲା। ସବୁଠାରୁ ବଡ଼ କଥା, ସେ ଏସି ରୁମ୍ର ନେତା ନଥିଲେ। ସେ ରାସ୍ତାରେ ନାମିଲେ, ଏନ୍ ମନ୍ ଏନ୍ ମକଲ ଯାତ୍ରା କଲେ, 234 ନିର୍ବାଚନ ମଣ୍ଡଳୀ ଘୁରିଲେ, ଲୋକଙ୍କ ସହ ମିଶିଲେ ଏବଂ ପ୍ରଥମ ଥର ପାଇଁ ତାମିଲନାଡୁରେ ବିଜେପି କେବଳ ଗୋଟିଏ ଦଳ ନୁହେଁ, ଗୋଟିଏ ଆଲୋଚନାର ବିଷୟ ହେଲା। ଯୁବପିଢ଼ି ପ୍ରଥମ ଥର ପାଇଁ ବିଜେପିକୁ ଶୁଣିବାକୁ ଆରମ୍ଭ କଲେ। 2024ରେ କ'ଣ ଘଟିଲା? 2024 ଲୋକସଭା ନିର୍ବାଚନ ବିଜେପି ପାଇଁ ତାମିଲନାଡୁରେ ଟର୍ଣ୍ଣିଂ ପଏଣ୍ଟ ହୋଇପାରୁଥିଲା, କାରଣ ପ୍ରଥମ ଥର ପାଇଁ ଦଳ 11.5% ଭୋଟ ସେୟାର ପାଇଲା। ହଁ, ଆସନ ଆସିଲାନି, କିନ୍ତୁ ରାଜନୀତିରେ ସବୁକିଛି ଆସନ ନୁହେଁ, ନାରେଟିଭ ମଧ୍ୟ ମ୍ୟାଟର କରେ। ଏବଂ ନାରେଟିଭ ସ୍ପଷ୍ଟ ଥିଲା, ତାମିଲନାଡୁରେ ବିଜେପି ପାଇଁ ଗୋଟିଏ ନୂଆ ଜମି ତିଆରି ହେଉଛି। ସେହି ଜମି କିଏ ତିଆରି କଲା? ଅନ୍ନାମଲାଇ। କିନ୍ତୁ ଏଠାରୁ ଆରମ୍ଭ ହେଲା ଅସଲ ଖେଳ। ବିଜେପି ଭିତରେ ଆରମ୍ଭ ହେଲା ଭୟ। ଦର୍ଶକ ବନ୍ଧୁ, ବାହାରର ଶତ୍ରୁ ଠାରୁ ବଡ଼ ହୁଏ ଭିତରର ଶତ୍ରୁ। ଅନ୍ନାମଲାଇଙ୍କ ଲୋକପ୍ରିୟତା ବଢ଼ିବା ସହ ଦଳ ଭିତରେ କେତେକ ବରିଷ୍ଠ ନେତା ଅସୁବିଧା ଅନୁଭବ କରିବା ଆରମ୍ଭ କଲେ, କାରଣ ଅନ୍ନାମଲାଇ କେବଳ ଗୋଟିଏ ରାଜନେତା ରହିଲେନି, ସେ ମାସ୍ ଲିଡର ହେବାକୁ ଲାଗିଥିଲେ। ଆଉ ରାଜନୀତିରେ ମାସ୍ ଲିଡରକୁ ସବୁଠାରୁ ବେଶୀ ବିରୋଧ ମିଳେ ନିଜ ଦଳ ଭିତରୁ। କିନ୍ତୁ କୁହାଯାଏ, ତାମିଲନାଡୁ ବିଜେପିର କେତେକ ବରିଷ୍ଠ ନେତା ହାଇକମାଣ୍ଡଙ୍କୁ ବୁଝାଇଲେ, ଏଆଇଏଡିଏମ୍କେ ବିନା ବିଜେପି କିଛି କରିପାରିବ ନାହିଁ। ଅନ୍ନାମଲାଇଙ୍କ ଆଗ୍ରେସିଭ ପଲିଟିକ୍ସ ଦଳକୁ କ୍ଷତି କରୁଛି ଏବଂ ଏଠାରୁ ଆରମ୍ଭ ହେଲା ସାଇଡ୍ ଲାଇନିଂ। ବିଜେପିର ସବୁଠାରୁ ବଡ଼ ଭୁଲ କ'ଣ? ଦର୍ଶକ ବନ୍ଧୁ, ରାଜନୀତିରେ ଟାଇମିଂ ସବୁକିଛି। ଯେତେବେଳେ ଗୋଟିଏ ନେତା ପିକ୍ରେ ଥାଏ, ସେତେବେଳେ ତାଙ୍କୁ ଆଉ ଶକ୍ତି ଦିଆଯାଏ। କିନ୍ତୁ ବିଜେପି କ'ଣ କଲା? ଅନ୍ନାମଲାଇଙ୍କୁ ଧୀରେ ଧୀରେ ଡିସିଜନ ମେକିଂରୁ ଦୂର କରିଦେଲା। କ୍ୟାମ୍ପେନିଂରେ ଭିଜିବିଲିଟି କମିଗଲା ଆଉ ଗ୍ରାସ ରୁଟ୍ସ ୱାର୍କର୍ସ ଡିମୋରାଲାଇଜ ହୋଇଗଲେ। ଆଉ ଯେଉଁ କର୍ମୀମାନେ ଅନ୍ନାମଲାଇ ପାଇଁ ଲଢୁଥିଲେ, ସେମାନେ ହଠାତ୍ ନୀରବ ହୋଇଗଲେ ଏବଂ ଏହାର ସିଧା ପ୍ରଭାବ ପଡ଼ିଲା ନିର୍ବାଚନରେ। 2026ରେ ବିଜେପି ପୁଣି 3%କୁ ଖସିଗଲା। ଭାବନ୍ତୁ, 11%ରୁ ସିଧା 3%। ଏହା କେବଳ ଡିଫିଟ୍ ନୁହେଁ, ଏହା କୋଲାପ୍ସ। ଏଣ୍ଟ୍ରି ହେଲା ସୁପରଷ୍ଟାର ବିଜୟଙ୍କର। ଆଉ ଏଠାରେ ଆସିଲା ତାମିଲନାଡୁ ରାଜନୀତିର ସବୁଠୁ ବଡ଼ ଟ୍ୱିଷ୍ଟ, ସୁପରଷ୍ଟାର ବିଜୟ। ଦର୍ଶକ ବନ୍ଧୁ, ତାମିଲନାଡୁରେ ସିନେମା ଓ ରାଜନୀତିର ସମ୍ପର୍କ ବହୁତ ପୁରୁଣା। ଏମଜିଆର, ଜୟଲଳିତା, କରୁଣାନିଧି ସମସ୍ତେ ସିନେମାରୁ ପଲିଟିକ୍ସକୁ ଆସିଥିଲେ। ଏବେ ସେହି ରାସ୍ତାରେ ଆସିଲେ ବିଜୟ। ଏବଂ ସବୁଠାରୁ ବଡ଼ କଥା, ଯେଉଁ ଆଣ୍ଟି ଡିଏମକେ ସ୍ପେସ୍ ଅନ୍ନାମଲାଇ ତିଆରି କରିଥିଲେ, ସେହି ସ୍ପେସ୍କୁ କ୍ୟାପଚର କରିନେଲେ ବିଜୟ। ଯୁବପିଢ଼ି ଯେଉଁମାନେ ବିଜେପିକୁ ଦେଖୁଥିଲେ, ସେମାନେ ହଠାତ୍ ବିଜୟଙ୍କ ପାଖକୁ ଘୁରିଗଲେ, କାରଣ ବିଜେପି କନଫ୍ୟୁଜ ଦେଖାଯାଉଥିଲା, କିନ୍ତୁ ବିଜୟ କନଫିଡେଣ୍ଟ ଦେଖାଯାଉଥିଲେ। ଏବଂ ପଲିଟିକ୍ସରେ ପରସେପସନ ହିଁ ରିଆଲିଟି। କାହିଁକି ବିଜୟ ସଫଳ ହେଲେ? ଦର୍ଶକ ବନ୍ଧୁ, ବିଜୟ କେବଳ ଆକ୍ଟର ନୁହନ୍ତି, ସେ ଇମୋସନ, ତାମିଲ ୟୁଥଙ୍କ ଆଇକନ୍। ଯେତେବେଳେ ସେ ପଲିଟିକ୍ସକୁ ଆସିଲେ, ଲୋକମାନେ ତାଙ୍କୁ ଗୋଟିଏ ନୂଆ ଅଲ୍ଟରନେଟିଭ ଭାବରେ ଦେଖିଲେ। ଡିଏମକେରେ ଲୋକ ଥକି ଯାଇଥିଲେ, ଏଆଇଡିଏମକେ ୱିକ୍, ବିଜେପି କନଫ୍ୟୁଜ। ଏହି ଭ୍ୟାକ୍ୟୁମରେ ବିଜୟ ଏଣ୍ଟ୍ରି ମାରିଦେଲେ ଏବଂ ବିଜେପି ଦେଖି ଦେଖି ନିଜର ଜମି ହାରିଗଲା। କାହିଁକି ବିଜେପି ଅନ୍ନାମଲାଇଙ୍କ ପାଇଁ ମଧ୍ୟ ଏବେ ଆବଶ୍ୟକ? ଦର୍ଶକ ବନ୍ଧୁ, ଗୋଟିଏ ବଡ଼ ସ୍ପଷ୍ଟ କଥା ହେଉଛି, ତାମିଲନାଡୁରେ ବିଜେପି ପାଖରେ ଏବେ ମଧ୍ୟ ଗୋଟିଏ ମାତ୍ର ମାସ୍ ଫେସ୍ ଅଛି, ସେ ହେଉଛନ୍ତି ଅନ୍ନାମଲାଇ। କାରଣ ସେ କେବଳ ପଲିଟିସିଆନ ନୁହେଁ, ସେ ଡିବେଟର, ଆଡମିନିଷ୍ଟ୍ରେଟର, ଷ୍ଟ୍ରିଟ୍ ଫାଇଟର ଏବଂ ସବୁଠାରୁ ବଡ଼ କଥା ହେଉଛି ସେ ନାରେଟିଭ ବିଲ୍ଡ କରିପାରନ୍ତି। ଡିଏମକେର ସନାତନ ବିରୋଧ ନାରେଟିଭକୁ ଯେଉଁଭଳି ଆଗ୍ରେସିଭ ଭାବରେ ସେ ଚ୍ୟାଲେଞ୍ଜ କରିଥିଲେ, ସେଭଳି ଅନ୍ୟ କେହି କରିପାରିନଥିଲେ। ସେଥିପାଇଁ ଦକ୍ଷିଣ ଭାରତରେ ହିନ୍ଦୁତ୍ୱ ପଲିଟିକ୍ସର ସବୁଠାରୁ ଶକ୍ତିଶାଳୀ ମୁହଁ ହେଉଛନ୍ତି ଅନ୍ନାମଲାଇ। ଦର୍ଶକ ବନ୍ଧୁ, ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଡ୍ୟାମେଜ କଣ୍ଟ୍ରୋଲ କେମିତି ହେବ? ରାଜନୈତିକ ମହଲରେ ଚର୍ଚ୍ଚା, ବିଜେପି ଏବେ କରେକ୍ଟିଭ ମେଜର ନେଇପାରେ, ଯେପରି ଅନ୍ନାମଲାଇଙ୍କୁ ରାଜ୍ୟସଭାକୁ ପଠାଇବା, କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ଜାଗା ଦେବା, ତାଙ୍କୁ ନ୍ୟାସନାଲ ଫେସ୍ ଭାବେ ପ୍ରୋଜେକ୍ଟ କରିବା ଏବଂ ପୁଣି ଥରେ ତାମିଲନାଡୁ ପଲିଟିକ୍ସରେ ଆଗ୍ରେସିଭ କମବ୍ୟାକ୍ କରିବା। କାରଣ ଯଦି ବିଜେପି ଏବେ ମଧ୍ୟ ଡିଲେ କରେ, ତେବେ 2029 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅପୋଜିସନ ସ୍ପେସ୍ ବିଜୟଙ୍କ ହାତକୁ ଯାଇପାରେ। ଦର୍ଶକ ବନ୍ଧୁ, ଏହା ପ୍ରଥମ ଘଟଣା ନୁହେଁ। ତେଲେଙ୍ଗାନାରେ ମଧ୍ୟ ବିଜେପି ନିଜର ଆଗ୍ରେସିଭ ଲିଡରକୁ ସାଇଡ୍ କରିଥିଲା। କର୍ଣ୍ଣାଟକରେ ମଧ୍ୟ ଲୋକାଲ ଲିଡରସିପ୍ କ୍ରାଇସିସ୍ ହୋଇଥିଲା ଏବଂ ପରିଣାମ କଂଗ୍ରେସ କମବ୍ୟାକ୍। ଏବେ ସେହି ପ୍ୟାଟର୍ନ ତାମିଲନାଡୁରେ ଦେଖାଯାଉଛି। କେନ୍ଦ୍ରୀୟ ନେତୃତ୍ୱ ଗ୍ରାଉଣ୍ଡ ରିଆଲିଟିକୁ ବୁଝିବାରେ ଡେରି କରୁଛନ୍ତି। ଦର୍ଶକ ବନ୍ଧୁ, ରାଜନୀତିରେ ସବୁଠାରୁ ବଡ଼ ଭୁଲ କ'ଣ ଜାଣିଛନ୍ତି? ନିଜର ଷ୍ଟ୍ରଙ୍ଗେଷ୍ଟ ୱିପନକୁ ଚିହ୍ନି ନ ପାରିବା। ବିଜେପି ତାମିଲନାଡୁରେ ଯେଉଁ ଜମି ତିଆରି କରିଥିଲା, ତାହା ଗୋଟିଏ ଦିନରେ ହୋଇନଥିଲା। ସେଥିରେ ଅନ୍ନାମଲାଇଙ୍କ 2 ବର୍ଷର ପରିଶ୍ରମ ଥିଲା, ରାସ୍ତାରେ ଲଢ଼େଇ ଥିଲା, ଯୁବପିଢ଼ି ସହ କନେକ୍ସନ ଥିଲା। କିନ୍ତୁ ରାଜନୀତିର ଭିତର ଖେଳ, ଗୋଷ୍ଠୀ କନ୍ଦଳ ଏବଂ ଷ୍ଟ୍ରାଟେଜିକ୍ କନଫ୍ୟୁଜନ ସବୁକିଛି ନଷ୍ଟ କରିଦେଲା। ଏବେ ଦେଖିବାକୁ ରହିଲା, ବିଜେପି ପୁଣି ଅନ୍ନାମଲାଇଙ୍କ ଉପରେ ବାଜି ଲଗାଇବ ନା ତାମିଲନାଡୁରେ ଆଉ ଗୋଟିଏ ସୁଯୋଗ ହରାଇଦେବ? ଆପଣଙ୍କ ମତ କ'ଣ? ଅନ୍ନାମଲାଇଙ୍କୁ ସାଇଡ୍ କରିବା ବିଜେପିର ସବୁଠାରୁ ବଡ଼ ଭୁଲ ଥିଲା କି? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପୂର୍ବ ପକ୍ଷ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ପଲିଟିକାଲ ଆନାଲିସିସ୍ ସହ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ। ରହୁଛି, ନମସ୍କାର।